తెలుసా? నువ్వు మాట్లాడు.
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది. నువ్వు మాట్లాడుతున్నావు.
నీకు ఇప్పుడే చచ్చావే.
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది. నువ్వు మాట్లాడుతున్నావు.
ప్రేతాత్మతో.
କାହିଁକି? ଏଡ଼ି ରାମବାଣ ହୋଇବ ନିଧନ।
ଖାଇବି, ମୁଁ ଖାଇବି, ଗୋଟା ଗୋଟା ଖାଇବି।
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ପ୍ରଭୁ, କୁବେର।
ବନେ ଜୀବ ଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ବେଶ ଜଡ଼ି ଆସେ।
ଭାଇ,
କିଛି ଭୟ କଲେ ଲକ୍ଷ୍ମଣ, କିଛି ଚିନ୍ତା କରିଲେ ପ୍ରିୟ। ଆସୁଛି ରାକ୍ଷସ ସ୍ୱୟଂ ରଣ ସାଙ୍ଗରେ ମୁଁ ଦଣ୍ଡ ଧନୁବାଣ, ରାକ୍ଷସ ନିଶ୍ଚୟ ହେବ ନିଧନ।
କିଏ କାନରେ ହୋଇବ ନିଧନରେ ମାନବ? ଏଇ ବୀର ଆଗ କୁହରେ ମାନବ, କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁଛ ବନ ବିହରଣ? କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ମଞ୍ଚ ଭୋଜନ କରି ହଁ ହଁ ଲୋକେ କରିବୁ ବଳକୁ ପାପ। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ଭୂତର ମୋର।
ସାବଧାନ, ସାବଧାନ ଦୁଷ୍ଟ ରାକ୍ଷସ! ଚମତ୍କାର ତୋତେ ଆସିଲାଣି ଲୋକ। ଚିତ୍ରଗୁପ୍ତ କର ଉଠିଲାଣି ପାଣି। ଆସୁଛି କରିବାକୁ ମୃତ୍ୟୁ ସହ ସଂଗ୍ରାମ। ଚାଲୁ ରାକ୍ଷସ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରେ, ପାତାଳ ଶୂନ୍ୟରୁ ଜ୍ୟୋତିଶୀଳ ହୋଇପାରେ, କିନ୍ତୁ ମାନବ ସୌମିତ୍ର ରାସ୍ତାରେ ମୃତ୍ୟୁ ତ ସୁନିଶ୍ଚିତ। ଆଉ ପଟେ ମାତ୍ର ଆଗକୁ ଅଗ୍ରସର ହେଲେ ଏଇ ଦୁଇ ଲକ୍ଷ୍ମଣ କାଟିଦେବ ମସ୍ତକ, ଖଣ୍ଡ ଖଣ୍ଡ କରି ବାନ୍ଧିଦେବ ମାନସଙ୍କ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ରୂପ! ମୁଁ ସ୍ଥାନ ସୁଖ ମୁଖେ।